ଛାଡ଼ିକି ମୁଁ ଏଇଠି ହଁ ଆଳତି କରୁଛନ୍ତି।
ସୁନ୍ଦର ବେଶ ଆରତି। ଯେତେବେଳେ ମହାପ୍ରଭୁ ବେଶ ଧାରଣ କରନ୍ତି, ମହାପ୍ରଭୁଙ୍କ ପାଇଁ ଏଇଭଳି ସୁନ୍ଦର ଆରତ୍ରିକ ବନ୍ଦା।
ଏ ବେଶ ଥାଇକିରି ମଧ୍ୟ ପ୍ରଭୁଙ୍କର ପୁଷ୍ପ ଆରତି, ପୁଷ୍ପ ବେଶ ହବ, ଆରତି ହବ, ଭୋଗ ଏଥର ଶୁଖିଲି ଭୋଗ ତ ନିଶ୍ଚୟ ଲାଗିବ। ଆଜି ଭୋଗ ନା, ଆଜି ତ ଏକାଦଶୀ କରିଛନ୍ତି, କାଲିଠୁ ଏକାଦଶୀ ହେଇଛି। ଆଜି ଏକାଦଶୀ ହବ କି ନାହିଁ ତାକୁ ଆମର ପୁରୀ ପ୍ରତିନିଧି କହିବେ, କାହିଁକିନା ଆମ ନିୟମ ଅନୁସାରେ ଆଜି ଦ୍ୱାଦଶୀ ହେଇଯାଉଛି। ସେ ଯାହା ହଉ,
ସେ ପାଞ୍ଜି ଗଣନା ଅନୁସାରେ କିନ୍ତୁ ଏକାଦଶୀରେ, ବଡ଼ ଏକାଦଶୀରେ ହିଁ ସୁନାବେଶ ହୁଏ।
ତେଣୁ ସୁନାବେଶ ଯେଉଁ ହେଇଛି, ସୁନାବେଶଟା ରହିଛି, ଅନ୍ୟାନ୍ୟ ନୀତି ସେଇଭଳି ଭାବରେ ଏଇ ଯେଉଁ କେତକୀ ଥିବା ମୁକୁଟ ତିନି ଜଣଙ୍କର।
ଏ କେତକୀ କଥା ଆପଣ ଯେଉଁ କହୁଛନ୍ତି, ଏ କଥା ମୋର ମନେ ପଡ଼ୁଛି। ସେଦିନ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସୁନ୍ଦର ରଥଯାତ୍ରା କରି ଅପୂର୍ବ ଭାବ ନେଇ କଂସପୁରକୁ ଗମନ କରୁଥିଲେ କଂସାନ୍ତକ ହେବା ପାଇଁ, ସେତେବେଳେ ସୁଦାମା ମାଳି ମହାପ୍ରଭୁଙ୍କୁ ବେଶ କରିଥିଲେ। କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ହୋ, କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି, ଏଇ ଯୋଉ ମଥାରେ ଠିଆ ହେଇଛି କିଆ ପତର, କେତକୀ ପତର ପରି ସୁନ୍ଦର ଅଳଙ୍କାର ହେଲା, ଚୁଳେ ଖଞ୍ଜିଲା ନେଇ କେତକୀ କଳି ସେ।
ସେଇ ଦ୍ୱାପରର ସ୍ମୃତିରେ ଭଗବାନ ଯିଏକି ହେଉଛନ୍ତି, ଆମେ ଯାହାଙ୍କୁ ବର୍ତ୍ତମାନ ଶ୍ରୀମନ୍ଦିର ରତ୍ନବେଦୀରେ ଥୋଇଛୁ, ନିର୍ଗୁଣ ନିରାକାର ପରମ ବ୍ରହ୍ମ ନିଦା ବିଷ୍ଣୁ ପରମ ବ୍ରହ୍ମ ଭାବରେ ଯାହାଙ୍କୁ ଦେଇଛୁ ଶୂନ୍ୟ ପୁରୁଷ, ସେ ଏଭଳି ଜକଜକିଆ ହେଇକି କରିଛନ୍ତି, ତାଙ୍କୁ ଆମେ କୃଷ୍ଣ ଭାବରେ ସଜେଇଛୁ। ଏଇଟା ସାରଳା ଦାସଠୁ ଆସିଛି। ସେ ଯାହା ହଉ, ଯଦି ଇଆଡ଼କୁ ଫେରିଲେ କିଏ ଜଗିଛି ଶ୍ରୀମନ୍ଦିରକୁ? ସେତିକିବେଳେ ସେ କହିଥିଲେ ମୁଁ ଛାଡ଼ିକି ଯିବିନି। ତେଣୁ ଛାଡ଼ିକି ଯାଇନାହାନ୍ତି। ଏଇ ଯେଉଁ 9 ଦିନ ଭିତରେ ଯେଉଁମାନେ ଯାଇଛୁ, ମୁଁ ମଧ୍ୟ ଯାଇଛି, ଯାଇକି ଆପଣ ଦେଖିବେ ସିଏ ଅଛନ୍ତି। ଯେମିତି ନାରଦ ଆସିଥିଲେ, କହିଲେ ଭଗବାନ ଶ୍ରୀକୃଷ୍ଣ ଏତେ ସ୍ତ୍ରୀ ଲୋକମାନଙ୍କ ମେଳରେ ପତ୍ନୀଙ୍କୁ କେମିତି କ'ଣ ଦେଖିଲା ବେଳକୁ ଗୋଟା ଜାଗାରେ ବସି ତାସ ଖେଳୁଛନ୍ତି, ଗୋଟା ଜାଗାରେ ମନ୍ତ୍ରଣା କକ୍ଷରେ ଅଛନ୍ତି, ଗୋଟା ଜାଗାରେ ଶ୍ରାଦ୍ଧ ଦେଉଛନ୍ତି, ଗୋଟା ଜାଗାରେ ବସି ଧ୍ୟାନ କରୁଛନ୍ତି, ଏକ ପୁରୁଷ। ତେଣୁ ଯିଏ ବାହାରିକି ଆସିଲେ ନିରାଡ଼ମ୍ବର ନୀତି ପାଇଁ, ଯିଏ ଐଶ୍ୱର୍ଯ୍ୟରେ ବ୍ୟତିବ୍ୟସ୍ତ ହୋଇ ଏଇ ଆମର ରଥଯାତ୍ରାରେ ଗଲେ, ସିଏ ଯାଇନାହାନ୍ତି। ଯେତେବେଳେ ଆମର ରାମାୟଣ ଲେଖା ହେଲା, ସେ ରାମାୟଣରେ ଯେତେବେଳେ ଏ ବାଲ୍ମୀକି ରାମାୟଣ ଛଡ଼ା ଅଧ୍ୟାତ୍ମ ରାମାୟଣ ଯେତେବେଳେ ଲେଖା ହେଲା, ରାମଙ୍କ କଥା ଲେଖିଲା, ସେତେବେଳେ ଲେଖାଯାଇଛି ରାମ ନ ଗଚ୍ଛତି, ରାମ ନ ତିଷ୍ଠତି। ଆରେ ଗଲେ ଯୁଦ୍ଧ କଲେ, ସୀତାଙ୍କୁ ରକ୍ଷା କରିବାକୁ ଗଲେ, ବିଭୀଷଣକୁ ରକ୍ଷା, ନା ନା, ରାମ ମୋଟେ ଯାଇପାରନ୍ତି ନାହିଁ। ରାମ ନ ତିଷ୍ଠତି, ରାମ ମୋଟେ ନାହାନ୍ତି, ନିରାକାର, ସେ ଏଠି କାହିଁକି ବସିକି ହଇରାଣ ହେବେ? ତେଣୁ ଏଇ ଯେଉଁ ଉଚ୍ଚ ଚିନ୍ତାଧାରା, ସେଇ ଉଚ୍ଚ ଚିନ୍ତାଧାରାର ପ୍ରତୀକ ରହିଛନ୍ତି ମାଧବ ମୂର୍ତ୍ତି। ଏଣିକି ଟିକେ ଆମେ ଯେତେବେଳେ ଦେଖେ ଚତୁର୍ଦ୍ଧା ମୂର୍ତ୍ତି, ଆମେ କହୁ ମାଧବଙ୍କୁ ଗଣତି କରୁନା। ଏପଟେ ହେଲେ କିଏ ନା ବଳଭଦ୍ର, ସେପଟେ ହେଲେ ଜଗନ୍ନାଥ, ମଝିରେ ସୁଭଦ୍ରା ହଳଦୀ ମୁହିଁ, ପରେ ଆସିଲେ ସୁଦର୍ଶନ। ମାଧବ କୁଆଡ଼େ ଗଲେ? ମାଧବ ଏଡ଼ିକି ଟିକେ ମିନିଏଚର ଜଗନ୍ନାଥ, କ୍ଷୁଦ୍ର ପ୍ରତୀକ ବାମନ ମୂର୍ତ୍ତି ଭଳିଆ ଯେଉଁ ଜଗନ୍ନାଥ, ସେ ଲୁଚିକି ରହିଛନ୍ତି। କିନ୍ତୁ ନବକଳେବରରେ ଆଉ ଜଗନ୍ନାଥଙ୍କର ଯେଉଁ ଉପଚାର ତାଙ୍କର ସେଇ ଉପଚାର। ଜଗନ୍ନାଥଙ୍କର ଯିଏ ପୂଜା ପଣ୍ଡା ସେଇ ତାଙ୍କ ପୂଜା ପଣ୍ଡା।
ଏହା ତ ନିଶ୍ଚିତ ସତ୍ୟ।
ତାଙ୍କ ଭୋଗ ନାଇଁ, ମୁଁ ଏଇଟା କହିଦିଏ। ତେଣୁ ତାଙ୍କର ମଧ୍ୟ ସେଇ ଭୋଗ। ଇଏ କ'ଣ ପାଇଁ ହେଲା? ତେଣୁ ମୋର ମନେ ହୁଏ ପାର୍ଥସାରଥୀ ବାବୁ, ମୋର ମା ଭଉଣୀମାନଙ୍କ ଆଗରେ ଏଇଟା ମୁଁ ଥୋଉଛି, ଏଇଟା ଯଥେଷ୍ଟ ଆଗରୁ ଯେତେବେଳେ ଭଗବାନ ଶଙ୍କରାଚାର୍ଯ୍ୟ ଯେତେବେଳେ ଓଡ଼ିଶାକୁ ଆସିଲେ, ସେତେବେଳକୁ ପ୍ରସ୍ତର ମୂର୍ତ୍ତି ଥିଲେ, କିନ୍ତୁ ଯେତେବେଳେ ଏଇ ଦାରୁ ମୂର୍ତ୍ତି କଥା ଚିନ୍ତା କରିଛନ୍ତି ବୋଲି ମୁଁ ଭାବୁଛି ନିଶ୍ଚୟ ଶଙ୍କରାଚାର୍ଯ୍ୟ। କାହିଁକି ନା ବୌଦ୍ଧମାନେ ଯେତେବେଳେ ଏଇ ଜଗନ୍ନାଥଙ୍କ ମୂର୍ତ୍ତି ଭାବରେ ଦୁଇ ଗୋଲାକାର ପ୍ରସ୍ତରକୁ ଦେଖି ବୁଦ୍ଧଦେବଙ୍କୁ ଜଗନ୍ନାଥ ବୋଲି ଚିହ୍ନଉଥିଲେ, ବୁଦ୍ଧଦେବଙ୍କ ନାଁ ଥିଲା ଜଗନ୍ନାଥ। ଶଙ୍କରାଚାର୍ଯ୍ୟ କହିଲେ ତୁମେ ଯାହାଙ୍କୁ ଜଗନ୍ନାଥ ବୋଲି କହୁଛ ସିଏ ଆମର ହେଉଛନ୍ତି ଶୂନ୍ୟ ପୁରୁଷ, ପରମ ବ୍ରହ୍ମ, ବେଦାନ୍ତ ବେଦ୍ୟ। ତେଣୁ ସେତେବେଳେ ଯେତେବେଳେ ବୌଦ୍ଧମାନଙ୍କୁ ପରାସ୍ତ କଲେ, ଏଇ ଯେଉଁ ଆମର ପ୍ରସ୍ତର ମୂର୍ତ୍ତି ଥିଲେ, ସେତିକି ବେଳେ ଏଇ ମୂର୍ତ୍ତିଟିକି ସେ କଳ୍ପନା କରିକି ରଖେଇଲେ। ଏଇ ଚକା ଚକା ଆଖି ଦେଖିବେ ଆପଣ, ସୁଦର୍ଶନଙ୍କର ଆଙ୍କର ଆଖି ଯାହା ତାଙ୍କ ଆଖି ସେୟା, ହାତ ସେଇଭଳିଆ ମାଧବ ମୂର୍ତ୍ତି। ତେଣୁ ସେ ମାଧବ ମୂର୍ତ୍ତି ରହିଲେ, ସେ ହେଉଛନ୍ତି ମୂଳ ଜଗନ୍ନାଥ।